ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ଫ୍ରେଶ୍ ପରେ ବ୍ଲଗକୁ। ମୁଁ ଆସିକି ପାର୍ଲରରେ ପହଞ୍ଚିଗଲିଣି। ଆଜିର ସକାଳ ମୋର ଆରମ୍ଭ ହେଇଯାଇଛି ପାର୍ଲରରୁ। ତ ପୂଜା ଆଜି କଲେଜ ପଳେଇଛି, ତାର କ'ଣ ଫୋର୍ଥ ସେମିଷ୍ଟର ଏକ୍ଜାମ୍ ଆସୁଛି ଆଗକୁ, ତ ସେଥିପାଇଁ ସେ ଆଜି କଲେଜ ପଳେଇଛି, କ'ଣ ଟିକେ ବୁଝାବୁଝି କରିବ। ଆଉ ମୁଁ ଆସିକି ବି ପାର୍ଲରରେ ପହଞ୍ଚିଗଲିଣି। ନୀତିଦିନିଆ ଭଳିଆ, ଡେଲି ରୁଟିନ୍ ଭଳିଆ ମୋର ପୂଜା ସରିଗଲାଣି ଆଉ ପାର୍ଲର ସବୁ ଜିନିଷ ମୁଁ କ୍ଲିନ୍ କରିଦେଇଛି। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋ ଦେହ ବହୁତ ହି ଖରାପ ହେଇଯାଇଛି, ଯେମିତିକି ମୋର ମଝିରେ ଅଣ୍ଟା ପ୍ରୋବ୍ଲେମ୍ ବାହାରିଥିଲା, ତା ପାଇଁ ମୁଁ ମେଡ଼ିସିନ ଖାଉଥିଲି, ଏବେ ଟିକେ କମି ଯାଇଥିଲା। ଯେଉଁ ଦେହ ହାତ ଟିକେ ପେନ୍ ହେଉଛି, ସବୁବେଳେ ଗୋଡ଼ ହାତ ବିନ୍ଧୁଛି, କନଷ୍ଟାଣ୍ଟ ଛିଡ଼ା ହେଇକି ପାର୍ଲର କାମ, ବସିକି ଫେସିଆଲ, ବସିକି ଟେଲରିଂ କାମ କରିକି ଦେହଟା ଯେଉଁ ଖରାପ ହେଇଯାଇଥିଲା, ସେଟା ପୁଣି କାଲି ରାତିରେ ପୁଣି ବାହାରି ଯାଇଛି। ମୁଁ ନିଜେ ଜାଣିପାରୁନି ମୋର ଅଣ୍ଟାରେ ରକା ପଶୁଛି ନା ପବନ ଅଟକି ଯାଉଛି ନା ମୋ ଅଣ୍ଟାଟା କ'ଣ ହେଉଛି। ତ ଆଜି 2 ଦିନ ହେଲାଣି ଅଣ୍ଟା ପୁରା ମାନେ ଆଉ କିଛି କରି ହେଉନି, ସେଥିପାଇଁ ମୁଁ ଆଉ 2-3 ଦିନ ହେଲାଣି ଭିଡ଼ିଓ ବି ପୋଷ୍ଟ କରିନି। ଆଜି ଭିଡ଼ିଓ ଭାବିଲି ଆଜି ଯାହା ବି ହେଉଛି ଭିଡ଼ିଓ ବନେଇବି। ତାପରେ ୱାନ୍ ୱିକ୍ ହେଇଗଲାଣି ପାର୍ଲର ପୁରା ଫାଙ୍କା। ଗୋଟେ ଗୋଟେ ଦିନରେ ଯଦି ଜଣେ ବି କ୍ଲାଏଣ୍ଟ ଆସୁଛନ୍ତି ଥ୍ରେଡ଼ିଂ ପାଇଁ, ତାହେଲେ ବହୁତ କଥା। ତ ଆଜି ଆସିବେ, ଦୁଇ ତିନି ଜଣ କଲ୍ କରିଥିଲେ ଆସିବେ ବୋଲି। ତ ଆଜି ଦିନ ସାରା ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି, ତ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଆଜି ମୁଁ ପାର୍ଲରରେ ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି, ଆଉ ଘରେ ପୂଜା କଲେଜରୁ ଆସିକି ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବ। ତ ଚାଲନ୍ତୁ ଯିବା, ଦେଖିବା ଆଜି ସକାଳ ମୋର କେମିତି ଆରମ୍ଭ ହେଉଛି, ଥ୍ରେଡ଼ିଂ ହେଉଛି ନା କଟିଂ ହେଉଛି ନା ଫେସିଆଲ ହେଉଛି ନା କ୍ଲିନଅପ୍ ହେଉଛି। ଓକେ, ଚାଲନ୍ତୁ ଯିବା।
ଆଜିର ସକାଳ ମୋର ଷ୍ଟାର୍ଟ ହେଉଛି ହେୟାର କଟ୍ରୁ। ତ କ୍ଲାଏଣ୍ଟ ଆସିକି ପହଞ୍ଚି ଯାଇଛନ୍ତି ହେୟାର କଟ୍ ପାଇଁ। ସିଏ you cut କରିବେ। ତ ତାଙ୍କର ହେୟାର ଲେନ୍ଥ ବହୁତ ଅଧିକ ଥିଲା, କିନ୍ତୁ ସିଏ କହିଲେ କି ମୋର ଲେନ୍ଥ ଯେମିତି କମ୍ ହେବନି, ସର୍ଟ ହେବନି, ତୁମେ you cut କରିବ, ଯେମିତି you shape ଦେଖାହେବା ଦରକାର, କିନ୍ତୁ ବେଶୀ you shape ନ ଦେଖାହେଲେ ବି ଚଳିବ, କିନ୍ତୁ ମୋର ହେୟାର ଲେନ୍ଥ ଯେମିତି କମିବନି। ତ ତାଙ୍କର ମୁଁ କହୁଥିଲି, ତାଙ୍କୁ ସଜେଷ୍ଟ କରୁଥିଲି କି ରେଜର କଟ୍ କର ନହେଲେ ଲେୟାର କଟ୍, କିନ୍ତୁ ସିଏ କହିଲେ ନା, ମୋର ଲେନ୍ଥ କମ୍ ହେଇଯିବ କାଳେ, ମୋର you cut କରିଦିଅ। ତ ଫାଇନାଲି ମୁଁ ତାଙ୍କର ଡିପ୍ you କରୁଛି। ତ ହେୟାର କଟିଂ ଫାଇନାଲି ସରିସାରିଲାଣି। ମୁଁ ଏବେ ତାଙ୍କର ସେଟିଂ ଦେଉଛି। ଦେନ୍ ସେଟିଂ ଦେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ତାଙ୍କର କଟିଂ ହେଇଛି। ତ ସିଏ ତାଙ୍କର ବି ଥ୍ରେଡ଼ିଂ କରିବାର ଅଛି ଆଉ ତାଙ୍କର ଫେସିଆଲ୍ କରିବାର ଅଛି। ଦେଖିବା ତାଙ୍କ ସ୍କିନ୍ କେମିତି କ'ଣ ଅଛି, ଫେସିଆଲ୍ କରିବା ନା ଡିଟ୍ୟାନ୍ କରିବା ନା କ୍ଲିନ୍ଅପ୍ କରିବା, କ'ଣ କେମିତି ତାଙ୍କୁ ସଜେଷ୍ଟ କରିବା, ତାଙ୍କ ସ୍କିନ୍ ଦେଖିକି କହିବା। ତ ଏବେ ସେଟିଂ ମୁଁ ଦେଇସାରିଲିଣି ହେୟାର କଟ୍ କରିସାରିଲା ପରେ। ତ ଦେଖିପାରୁଥିବେ କେମିତି କ'ଣ କଟିଂ ହେଇଛି। ତ ଏବେ ମୁଁ ଲାଗି ପଡ଼ିଲିଣି ତାଙ୍କର ଥ୍ରେଡ଼ିଂ ପାଇଁ। ତ ଥ୍ରେଡ଼ିଂ ଆଉ ଫୋରହେଡ଼୍ କରିବା, ଆଉ ସ୍କିନ୍ ବହୁତ ସେନ୍ସିଟିଭ୍ ଅଛି। ତ ଦେଖିବା ତାଙ୍କର ଡିଟ୍ୟାନ୍ ଭାବୁଛି ମୁଁ କରିଦେବି, ଡିଟ୍ୟାନ୍ ଆଉ କ୍ଲିନ୍ଅପ୍ ଆଉ ଫେସିଆଲ୍। ତ ନର୍ମାଲ୍ ଫେସିଆଲ୍ଟା କମ୍ ପ୍ରାଇସ୍ ଆସେ, କିନ୍ତୁ ତା'ର ମାନେ ଗ୍ଲୋ ଆସେ ନା, କିନ୍ତୁ ନର୍ମାଲି ସ୍କିନ୍ ହେଲ୍ଦି ରହେ। କିନ୍ତୁ ଯଦି ଡିଟ୍ୟାନ୍ ସହିତ କ୍ଲିନ୍ଅପ୍ କରିବେ, ମାନେ ସଡ଼ନଲି ଯଦି କିଛି ଅକେଜନାଲ୍ କିଛି କାମ ଅଛି, ତାହେଲେ ରେଜଲ୍ଟ ବେଟର୍ ରହିବ। ତ ତାଙ୍କର ମୁଁ ଡିଟ୍ୟାନ୍ କଲି ରାଘାର, ଆଉ ତାଙ୍କର କ୍ଲିନ୍ଅପ୍ ଏବେ କରିବି। ଡିଟ୍ୟାନ୍ କରିକି ଟାଇମିଂ ହେଇସାରିଲାଣି, ମୁଁ ଏବେ ମସାଜ ଦେଉଛି। ମସାଜ ଦେଇସାରିଲା ପରେ ତାପରେ ଦେଖିବା କ୍ଲିନ୍ଅପ୍ କରିବା।
ତ କ୍ଲାଏଣ୍ଟ ଆସିଥିଲେ, ଥ୍ରେଡ଼ିଂ, କ୍ଲିନ୍ଅପ୍, ଫେସିଆଲ୍ ଯାହା ବି କଲେ ସବୁ ଆପଣମାନଙ୍କ ସହିତ ସେୟାର କଲି, ତା ସହିତ ହେୟାର କଟ୍ ବି କଲେ। ତ ଟାଇମ୍ ଏବେ ଆସିକି 12:30, 1 ହେଇଗଲାଣି। ଜଣେ ଦିଦି କାଲି ଆସିଥିଲେ, ଫେସିଆଲ୍ କରିଥିଲେ ଆଉ ଡିଟାନ୍ କରିଥିଲେ। ତ ସିଏ ତାଙ୍କର ଆଜି ଆସିବାର ଅଛି, ସେ ପାର୍ଟି ମେକଅପ୍ ଲୁକ୍ ନେବାର ଅଛି, କାହିଁକିନା ତାଙ୍କର ଆଜି ଗୋଟେ କ'ଣ ଇଭେଣ୍ଟ ଅଛି। ତ ସେଥିପାଇଁ ସେ କଲ୍ କରିଥିଲେ କି ରୂପାଲି, ମୁଁ ଆଜି ଗୋଟେ ପାର୍ଟି ମେକଅପ୍ ଲୁକ୍ ନେବି ଆଉ ତାଙ୍କ ପାଖରେ ଟାଇମ୍ ବହୁତ ସର୍ଟ ଅଛି। ତ ମୁଁ ତାଙ୍କୁ କହିଲି ତୁମେ ଆସ, ଯାହା ବି ହେଲେ 12ଟାରେ ଆସ, 2ଟା ଭିତରେ ତୁମର ସରିଯିବ, ତୁମର 12:30ରେ ଯିବାର ଅଛି। ତ ସିଏ ଆସିବେ ଆଉ ମୁଁ କିଛି ଖାଇନି, ତାଙ୍କ କାମ ସରିଲା ପରେ ଦେନ୍ ଖାଇବି। ଖାଇସାରିଲା ପରେ ଦେଖିବା ମେକଅପ୍ କେମିତି କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ।
ଦିଦି ଆସିକି ପହଞ୍ଚିଗଲେଣି ମେକଅପ୍ ପାଇଁ। ତ ବିଫୋର୍ ଆପଣମାନେ ଦେଖିଲେ ବହୁତ ସାରା ଡାର୍କ ସର୍କଲ୍ ଥିଲା, ଆଉ ଆଫ୍ଟର ଫାଇନାଲ୍ ରେଜଲ୍ଟ ଆପଣମାନଙ୍କ ସହିତ ସେୟାର କଲି। ଆଉ ଭିଡ଼ିଓ ବି ବନେଇ ପାରିଲିନି, ଦେହ ତ ମୋର ଖରାପ ଅଛି, ଆଉ କ'ଣ କ'ଣ ପାଇଁ ବନେଇ ପାରିଲିନି, ହେୟାର ଷ୍ଟାଇଲ୍ ବି ଭଲସେ ବନା ହେଇନି, କ'ଣ ପାଇଁ ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ।
ଫାଇନାଲି ମେକଅପ୍ ସରିଗଲା। ବିଫୋର୍ ଆପଣମାନଙ୍କୁ ଦେଖେଇଥିଲି, ଆଫ୍ଟର ବି ଦେଖେଇଲି, କିନ୍ତୁ ସିଏ ତାଙ୍କୁ ମୁଁ କହିଥିଲି 12ଟା 12:30ରେ ଆସିବା ପାଇଁ, କିନ୍ତୁ ସିଏ ଟାଇମ୍ ପୁରା 2ଟା କରିଦେଲେ। 2ଟାରୁ 2:30, 3ଟା ଭିତରେ ତାଙ୍କର କାମ ସରିଗଲା। ମାନେ ତାଙ୍କର ଶାଢ଼ୀଟା ବହୁତ ହେଭି ଥିଲା, ସେଥିପାଇଁ ଶାଢ଼ୀ ପିନ୍ଅପ୍ଟା କରିବାକୁ ବହୁତ ଟାଇମ୍ ଲାଗିଲା। ତାପରେ ବି ଲାଇନ୍ ଆଜି ପାୱାର କଟ୍ ମୋର ସକାଳୁ ହେଇଥିଲା, କିନ୍ତୁ ଯାହା ହଉ ଟାଇମ୍ 2ଟା ଭିତରେ ଆସିଗଲା। କିନ୍ତୁ କେବଳ ମୁଁ କ୍ରିମ୍ପିଂ ହିଁ କରିଥିଲେ। ଯେହେତୁ ତାଙ୍କ ପାଖରେ ଟାଇମ୍ ସର୍ଟ ଥିଲା, ସେ କହିଲେ କେବଳ ଫେସ୍ ମେକଅପ୍, ଆଉ ଯାହା କରୁଛ କର, ମୁଁ ଗୋଟେ କେବଳ କ୍ଲଚର୍ ହିଁ କରିଦେବି। ତ ତାଙ୍କର ଗୋଟେ ଇଭେଣ୍ଟ ଥିଲା, ଆଉ ତାଙ୍କର କ'ଣ 16 ସିଙ୍ଗାର ନା 12 ସିଙ୍ଗାର କ'ଣ ସବୁ ଥିଲା। ଆଉ ସିଏ ଅଣ୍ଟାରେ ଅଣ୍ଟା ବିଛା ଆଉ ହେଉଛି ବେକରେ ଯାହା ମାନେ କ'ଣ ଜୁଏଲାରୀ ଲଗେଇବା କଥା ଲଗେଇଥିଲେ, ହାତରେ ରିଙ୍ଗ ଲଗେଇଥିଲେ, ଆଉ ସିନ୍ଥି ମାନ ଟୀକା ବି ଲଗେଇଥିଲେ ତାଙ୍କର। ମୁଁ କହିଲି ଏତେ ସବୁ ହେଭି କ'ଣ ପାଇଁ ନା ହେଭି ତାଙ୍କର ଗୋଟେ ପ୍ରୋଗ୍ରାମ ଯେଉଁଟା ତାଙ୍କର ହେଇଛି, ସେଥିରେ ତାଙ୍କର ଗୋଟେ କ'ଣ ଗେମ୍ ଅଛି, ଆଉ ସେଥିରେ ତାଙ୍କୁ ସବୁ କିଛି ଲଗେଇକି ଯିବାର ଅଛି। ତ ତାଙ୍କର ରୋଜ ହେଇପାରିଲାନି, ସେଥିପାଇଁ ସେ କହିଲେ ମୁଁ ସେଥିପାଇଁ ସେ ରାଉଣ୍ଡଟାରେ ମୁଁ ଡିସ୍କ୍ୱାଲିଫାଏ ହେଇପାରେ। ତ ସେଥିପାଇଁ ସେ ସବୁ ଜିନିଷ ଲଗେଇଥିଲେ। ନହେଲେ ବହୁତ ଜଣ ଭାବିବେ କି କ'ଣ ପାଇଁ ଏତେ ସବୁ ଜିନିଷ ଲଗାଇଥିଲା। ଆଉ ରୀତା ଆଜି ତାଙ୍କର କ'ଣ ଦେହ ଖରାପ ହେଇଛି, ସେଥିପାଇଁ ସିଏ ଆସିଲେନି। ମୋର ବି 2-3 ଦିନ ହେଲାଣି ଅଣ୍ଟା ପ୍ରୋବ୍ଲେମ୍ ହେଇଯାଇଛି, ଆଉ ମୁଁ ବି ଭିଡ଼ିଓ ବନେଇବାଟା ମୋ ପାଖରେ ପସିବୁଲ୍ ହେଇପାରିଲାନି। ମୁଁ କେବଳ ବିଫୋର୍ କଲି, ଆଫ୍ଟର ବି ଫିଡ଼ବ୍ୟାକ୍ ବି ନେଲିନି, କେବଳ ଟିକେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିଦେଲି। ଯେହେତୁ ଆପଣମାନଙ୍କୁ କହିଥିଲି ମୋର ଗୋଟେ ପାର୍ଟି ମେକଅପ୍ ଲୁକ୍ ଅଛି, ସେଥିପାଇଁ। ଆଉ ଟାଇମ୍ ବି ଆସି ବହୁତ ଡେରି ହେଇଗଲାଣି, 3:30 ହେଇଗଲାଣି। ତ ଯାଉଛି ଖାଇଦିଏ, ଖାଇଦେଇକି ଆପଣମାନଙ୍କ ସହିତ କଥା ହେବି କ'ଣ। ଆଉ ଯଦି ସନ୍ଧ୍ୟାବେଳେ କି କ୍ଲାଏଣ୍ଟ ଆସିବେ, ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ମୋତେ ବହୁତ ଜୋରସେ ଭୋକ ହେଲାଣି, ମୁଁ ଯାଉଛି ଖାଇବା ପିଇବା ଷ୍ଟାର୍ଟ କରିଦେବି।
ତ ଖାଇବା ପିଇବା ସରିଗଲା। ଏବେ ମିକି ଆସିକି ପହଞ୍ଚି ଯାଇଛନ୍ତି ପାର୍ଲରରେ, କରିବେ ଆଜି ହେୟାର ୱାଶ୍। ତ ହେୟାର ୱାଶ୍ ମୁଁ ଏବେ କରୁଛି। ତାଙ୍କୁ କ'ଣ ଥଣ୍ଡା ଜ୍ୱର ଟିକେ ହେଇଯାଇଥିଲା। କହିଲେ, ଦିଦି, ମୁଁ ବହୁତ ଦିନ ହେଲାଣି ହେୟାର ୱାଶ୍ କରିନି। ହେୟାର ୱାଶ୍ କରେଇ ସାରିଲିଣି ମୁଁ, ଏବେ ଡ୍ରାଏ କରୁଛି, ହେୟାର ଡ୍ରାଏ କରୁଛି। ଦେନ୍ ତାପରେ ଆଉ ଜଣେ କ୍ଲାଏଣ୍ଟ ଆସିକି ପହଞ୍ଚି ଯାଇଛନ୍ତି, କ୍ଲିନ୍ଅପ୍ କରିବେ। ତ ଚାଲିଛି କାମ, ଗୋଟେ ପରେ ଗୋଟେ ଚାଲିଛି। ଆଉ ଦେଖିପାରୁଥିବେ ତ କେମିତି କ'ଣ ସବୁ କାମ ଚାଲିଛି। ପାର୍ଲର ତ ବହୁତ ଦିନ ହେଲାଣି ଟିକେ ଡାଉନ୍ ଥିଲା। ଏବେ ଜଣେ ଅଧେ କ୍ଲାଏଣ୍ଟ ଆସୁଛନ୍ତି। ଏତେ ଦିନ ହେଲାଣି ବି ମୁଁ ଭିଡ଼ିଓ ବନଉନଥିଲି, କ୍ଲାଏଣ୍ଟ ଆସୁନାହାନ୍ତି, ଆଉ ପାର୍ଲରରେ ଆଉ କ'ଣ ଭିଡ଼ିଓ ବନେଇବି? ଭାବୁଛି ନେକ୍ସଟ ଟାଇମ୍ ଆପଣମାନଙ୍କ ପାଇଁ ଗୋଟେ ଭଲ ବ୍ରାଇଡ଼ାଲ୍ ମେକଅପ୍ ଲୁକ୍ ଟିକେ ଆଣିବି। ତ ଯେଉଁମାନେ ସମସ୍ତେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଏବେ କ୍ଲିନ୍ ଅପ୍ କମ୍ପ୍ଲିଟ୍ ହେଇସାରିଲାଣି। ଏବେ ମୁଁ ପ୍ୟାକ୍ ଲଗେଇ ସାରିକି ଏବେ ମସାଜ କରୁଛି। ତ କ୍ଲିନ୍ ଅପ୍ର ବହୁତ ସାରା ଭଲ ଭଲ ମାନେ କ'ଣ ବେନିଫିଟ୍ସ ଅଛି, ଯେଉଁଗୁଡ଼ାକି ଯେମିତିକି ସ୍କିନ୍ ପୁରା ଲୁଜ୍ ହେଇଯାଉଥିବ କି ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ସ ହେଉଥିବ କି ଫେସ୍ ପୁରା ଡଲ୍ ହେଇଯାଉଥିବ, କ୍ଲିନ୍ ଅପ୍ କଲେ ହେଲ୍ଦି ରହିବ। ତ କ୍ଲିନ୍ ଅପ୍ କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଫେସ୍ରେ ସେରମ୍ଟା ଦେଇକିନା ଭଲସେ ଟିକେ ମସାଜ କରିଦେବି, ଯେମିତିକି ଭଲ ତା'ର ଗ୍ଲୋ କରିବ। ଆଉ କ୍ଲିନ୍ଅପ୍ଟା ଯାହା ବି ହେଲେ ଯେଉଁମାନଙ୍କର ସ୍କିନ୍ ପୁରା ଖରାପ ହେଇଯାଇଥିବ, ପୁରା ଡ୍ୟାମେଜ୍ ହେଇଯାଇଥିବ କି ପୁରା ଡ୍ରାଏ ହେଇଯାଇଥିବ, ଡ୍ରାଇନେସ୍ ଆସିଯାଇଥିବ, ସେମାନଙ୍କୁ ଯାହା ବି ହେଲେ କ୍ଲିନ୍ଅପ୍ 15 ଦିନରେ ଥରେ କରିବା ଦରକାର। ଆଉ ଫେସିଆଲଟା ଯେମିତି ମାସକୁ ଥରେ ଦରକାର, କ୍ଲିନ୍ଅପ୍ଟା 15 ଦିନକୁ ଥରେ କଲେ ସ୍କିନ୍ ପୁରା ହେଲ୍ଦି ରହେ। ଆଉ ଆପଣମାନେ ତ ଦେଖିପାରୁଥିବେ। ତାପରେ ଯେଉଁମାନଙ୍କର ଏଜ୍ ବି ବହୁତ କମ୍ ଥିବ, ସେମାନେ ବି କ୍ଲିନ୍ଅପ୍ କଲେ ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ ଯିବା, ଦେଖିବା ଘର ପଟେ ମାହୋଲ କେମିତି କ'ଣ ଚାଲିଛି।
କ'ଣ ଖାଉଛ? କଣ ସେଇଠି ଖୋଲିବ, ସେଇଠି ଖାଇବ ନା କ'ଣ?
ଆଉ କିଏ ପଣସ ଖାଇବେନି ବୋଲି ଜେଜ କହିଲେ ମୁଁ ଆଗେ ଖୋଲିବି, ନିଜେ ଖାଇବି, ତାପରେ ଯାଇକି ରଖିବି।
ହେଇଆ।
ପଚାରିଲେ।
ଭଲ।
କୋଉଠୁ ଆଣିଲେ?
କୋଉଠୁ ଆଣିଲ? ବାଡ଼ିରୁ। କଣ ଏତେ ପାଚି ଯାଇଛି? ପୁଣି ପାଚିକି ପଚି ଯାଇଛି ପଣସ। ଆଉ ସେ ଯୋଉ ଖଣ୍ଡେ ପଚି ଯାଇଛି।
ପଚା ହେଇଛି, ଚୂନ ଦିଆ ହେଇଛି।
ଓହୋ, ମାନେ ପଚେଇଛନ୍ତି, ଜବର ପଚେଇଛନ୍ତି ତାହେଲେ।
ତାକୁ ଅନଉନ, ଖାଉଛନ୍ତି ପଣସ କେମିତି।
କିନ୍ତୁ ପୁରା
ପାଚିଛି।
ନା, ଭଲ ପାଚିଛି, କିନ୍ତୁ ସେ ପୁରା ସିରିୟସ୍ ହେଇକି ଖାଉଛନ୍ତି।
ଥିଲି ଆପଣମାନଙ୍କୁ ଯେମିତି ବୋଉ ପିଠାଟାକୁ ଜନ୍ତି ଦେଇଥିଲା, ଏବେ ହେଇଗଲାଣି ସେ ଜନ୍ତାଟା। ଏବେ ପିଠା କରିବି। ପିଠା ବି ସରିଗଲାଣି, ଅଧାରୁ ଅଧିକା ପିଠା। ଶଶୀଦେଇ, ବୋଉ, ମୁଁ ଆମେ ମିଶିକି କରୁଥିଲୁ। ତ ଶଶୀଦେଇ ଏବେ ଗଲା ଭିଡ଼ିଓ କରିବା ପାଇଁ, ଆଉ ବୋଉ ଗଲା ପିଠା ତିଆରି କରିବ ଏପଟେ। ତ ମୁଁ ଦେଖାଉଛି କେମିତି କରୁଛି ପିଠା।
ଏତିକି ପିଠା ହେଇଯାଇଛି ନା?
ସରିଗଲାଣି, କଢ଼େଇ ପୁରା ଫାଙ୍କା।
କଢ଼େଇ ଫାଙ୍କା, ପୁର ବି ଫାଙ୍କା ହେଇଗଲାଣି, ଏତିକି ଅଛି।
ପୁରଟା ପୁରା ବଢ଼ିଆ ସେ ଭଜା ହେଇଥିଲା। ଦେଖାଉଛି ଗୋଟେ ପିଠା କରିକି।
ତାପରେ ଏତିକି ହେଇଯାଇଛି। ପୁରା ଦହି ପାଣି କରିସାରିଲୁଣି। ତ ପୁରେଇ ପୁରେଇକା।
ଆଉ ପିଠା ହବ ଆଉ ହବନି? ମୁଁ କେମିତି କରୁଛି ପିଠା ଦେଖାଉଛି।
ନିଶ୍ଚୟ।
ମଣ୍ଡା ପିଠା ପ୍ରସ୍ତୁତ ହେଇଗଲା ନା?
ମଣ୍ଡା ପିଠା ଗୋଲ ଗୋଲ।
ଚାଲ ଯିବା ଚଣ୍ଡିଖୋଲ।
ଗୋଲ ଗୋଲ ମୁଁ କରିଦେବି ଗୋଲ ଗୋଲ।
ଚାଲ ଯିବା ଚଣ୍ଡିଖୋଲ ଯିବା।
ହେଇଗଲା ପିଠା। ତ ଏତିକି ପିଠା ହେଇଗଲା। ବୋଉ ଛାଣିବ ପିଠା, ଟିକେ ଦେଖେଇ ଦିଅ। ବୋଉ ପିଠା ଛାଣୁଛି।
ଏତିକି ଛଣା ହେଇକି ରଖା ହେଲାଣି।
ଗୁଡ଼୍ ଇଭିନିଂ ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ଏପଟେ କ୍ଲାଏଣ୍ଟଙ୍କର ମୁଁ ଏବେ ଫେସ୍ ଥ୍ରେଡ଼୍ କରୁଛି, ତାପରେ ସେ କରିବେ ଡିଟ୍ୟାନ୍। ଆଉ ଆପଣମାନେ ଦେଖିଲେ ଘରେ ଆଜି ମଣ୍ଡା ପିଠା ହେଉଛି, ଗୋଲ ଗୋଲ, ଚାଲିଯିବା ଚଣ୍ଡିଖୋଲ। ତ ଏବେ ଚାଲିଛି ଡିଟ୍ୟାନ୍, O3+ର ଡିଟ୍ୟାନ୍ ଚାଲିଛି। ତାପରେ ମୁଁ ମସାଜ କରିବି। କେବଳ ଡିଟ୍ୟାନ୍ କରିବାର ଥିଲା ବୋଲି ମୁଁ ଚେୟାରରେ ହିଁ କାମଟାକୁ ଚଳେଇଦେଲି, ନହେଲେ ଫେସିଆଲ୍ ବେଡ଼୍କୁ ତାଙ୍କୁ କହିଥାନ୍ତି ଯିବା ପାଇଁ। ତ ଏବେ ଡିଟ୍ୟାନ୍ର ମସାଜ ଦେଉଛି। ମସାଜ ଦେଇସାରିଲା ପରେ ତାର ସେରମ୍ଟା ଦେଇକି ମସାଜ ଦେଇଦେବି, ଦେନ୍ କମ୍ପ୍ଲିଟ୍ ହେଇଯିବ। ଆଉ ମୋତେ ଆଜି ପ୍ରବଳ ଜୋରସେ ଭୋକ, କାହିଁକିନା ମୋ ଦେହ ଟିକେ ଖରାପ ରହୁଛି ବୋଲି ଏବେ ମୁଁ ଭୋକ ମେଡ଼ିସିନ ଖାଉଛି। ଆଉ ମୋତେ ଆଜି ବହୁତ ଜୋର ଭୋକ ହେଲାଣି। କାମ ସରିଲା ପରେ ଗୁପଚୁପ୍ ଖାଇକି ମୁଁ ଆଜି ଘରକୁ ଯିବି। ଆପଣମାନଙ୍କୁ କହିଦେଉଛି ଆଉ ଦେଖେଇବି ବି। ଦାନଗଦିରେ ବଢ଼ିଆ ଗୁପଚୁପ୍ ଏବେ ବନା ହେଉଛି। ତ ଚାଲନ୍ତୁ। ଆଉ
ଇଭିନିଂରେ ଯିଏ ବି କ୍ଲାଇଣ୍ଟ ଆସିଥିଲେ, ଆପଣମାନଙ୍କ ସହିତ ସେୟାର କଲି। ତ ଭିଡ଼ିଓରେ ଏବେ ଯାଏ ଯେଉଁମାନେ ସମସ୍ତେ ଯୋଡ଼ି ହେଇକି ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ବି ବହୁତ ଭୋକ ହେଲାଣି। ଟାଇମ୍ ଆସିକି 8ଟା 8:30 ହେଇଗଲାଣି। ମୁଁ ଘରକୁ ଯିବି। ତ ମୁଁ ବୋଉକୁ କହିଦେଇଛି ମୋ ପାଇଁ ଉପମା ନହେଲେ କିଛି ଗୋଟେ ଇପି ଫିପି କଣ୍ଟେ କରିଦେଇଥିବ ମୋ ଖାଇବା ପାଇଁ। ତ ମୁଁ ଏବେ ନେଇକି ଯିବି, ଗୁପଚୁପ୍ ଖାଇକି ଯିବି ଟିକେ, ଦେନ୍ ତାପରେ ଘରକୁ ଗଲେ ଆଉ କ'ଣ ଟିକେ ଖାଇଦେବି, କାହିଁକିନା ମୁଁ ଏବେ ଟିକେ ଭୋକ ମେଡ଼ିସିନ ଖାଉଛି, ସେଥିପାଇଁ ମୋତେ ବହୁତ ଜୋର ଭୋକ ହେଉଛି। କେବଳ ସନ୍ଧ୍ୟାବେଳେ ହିଁ ଭୋକ ହେଉଛି, କାହିଁକିନା ସକାଳୁ ପାର୍ଲରରେ ତରତର ହେଇକି ପଳେଇ ଆସୁଛି, ସକାଳୁ ଭୋକ ନାହିଁ। ଖରାବେଳେ ତ ପାର୍ଲର ପୁରା କ୍ଲାଏଣ୍ଟ ଫାଙ୍କା ରହୁଛି ବୋଲି ମନ ଦୁଃଖରେ ଭୋକ ରହୁନି। ତ ସନ୍ଧ୍ୟାବେଳେ ଭୋକ ପ୍ରଚୁର ମାତ୍ରାରେ ହେଉଛି। ତ ଗୁପଚୁପ ଟିକେ ଖାଇଦେଇକି ଯିବି। ଦେଖିବା ଘରେ ବୋଉ କ'ଣ ବନେଇଛି କ'ଣ ନାହିଁ, ଦେଖିବି ଆପଣମାନଙ୍କ ସହିତ। ଚାଲନ୍ତୁ।
ମୁଁ ଏବେ ଆସିକି ପହଞ୍ଚିଗଲି ଗୁପଚୁପ୍ ଷ୍ଟଲ୍ ପାଖରେ। ଏବେ ମୋର ସ୍ପେଶାଲ୍ ଗୁପଚୁପ୍ ବନା ହେଉଛି, ପାନିପୁରୀ ନୁହଁ, ସ୍ପେଶାଲ୍ ଗୁପଚୁପ୍। ଆଉ ପୁରା ଟେଷ୍ଟି ଟେଷ୍ଟି ଦେଖାହେଉଛି ଆଉ ଟେଷ୍ଟି ଟେଷ୍ଟି ବୋଧେ ଲାଗିବ। ମୁଁ ଏଇ ଗୁପଚୁପ୍ଟା ବହୁତ ରେୟାର ଖାଏ, କାହିଁକିନା ସବୁ ଜିନିଷ ପକେଇକି ଦେଲା ବେଳକୁ ସେ ପୁରା ମାନେ କ'ଣ ଫୁଲି ଯାଇଥାଏ। ଆଉ 2 ଜଣ ଖଣ୍ଡେ ହେଲେ ମୁଁ ଏଇଟା ଖାଇଦେଲେ ଚଳିବ, କାହିଁକିନା ଜଲ୍ଦି ଜଲ୍ଦି ଖାଇଦେବ ଆଉ ପୁରା ମାନେ ସେ ଭଲସେ ଫ୍ରେଶ୍ ଫ୍ରେଶ୍ ଥିବ, ନହେଲେ ପୁରା ନରମ ହେଇଯାଇଥିବ। ତ ଚାଲନ୍ତୁ ଟିକେ ଟେଷ୍ଟ କରିଦେବା କେମିତି ଲାଗୁଛି। ଆଉ ଦେଖିପାରୁଥିବେ, ମୁଁ ପୁରା ଗୋଟା ଗୋଟା ପାଟିରେ ପୂରେଇ ଦେଉଛି ଆଉ ପୁରା ଟେଷ୍ଟି ଲାଗୁଛି। ଆଉ ଘରକୁ ଯାଇକି ଦେଖେଇବି ଘରେ କ'ଣ ସବୁ ଚାଲିଛି।
ଏବେ ଆସିକି ପାର୍ଲରରୁ ପହଞ୍ଚିଲ। କ'ଣ ଖାଇବା କ'ଣ?
ଖାଇବା ଏଟା ଆଇସ୍କ୍ରିମ୍। 8ଟା ହେଲାଣି, ମେଲ୍ଟ ହେଇଗଲା।
ବ୍ଲୁବେରୀ।
ଏବେ ବରା ଖାଉଛି, ସିଙ୍ଗଡ଼ା ଖାଉଛି। କହିଥିଲେ ବୋଉ ଇପି ବନେଇବ ବୋଲି, ବାପା ଆଣିଲେ ଗୋଟେ ଛଣା ଛଣି, ବୋଉ ଆଉ ବନେଇଲାନି। ଏଇଟା ଆଇସ୍କ୍ରିମ୍ ମେଲ୍ଟ ହେଇଗଲାଣି ଅଲରେଡ଼ି।
ଆମେ ଖାଇଥିଲୁ ଆଉ ଏତିକି ରଖିଥିଲୁ, ତୁ ଖାଇନୁ, ସେ ମେଲ୍ଟ ହେଇସାରିଲାଣି। ହଁ, ଦେ ଟିକେ, ମୁଁ ଖାଇବି।
ଏଇଟା ହେଉଛି ବରା।
ଆଇସ୍କ୍ରିମଟା ଖାଇଛୁ ନା ଖାଇନୁ? ପୁରା ଟେଷ୍ଟି। ଯେଉଁ ଆମେ ଯେଉଁ ସେଣ୍ଟର ଫ୍ରୁଟ୍ ଖାଆନ୍ତି ପର୍ପଲ୍ କଲର୍, ଡିଟୋ ସେଇଭଳିଆ।
ଖାଇବା ଆଜି ଭାତ, ଏପଟେ ହେଉଛି ପକୁଡ଼ି ତରକାରୀ। ଏପଟ ଜାଗାଟା ଫାଙ୍କା ଅଛି, କ'ଣ ପାଇଁ ମୁଁ ପଛରେ କହିବି। ଏଇଟା ହେଉଛି ଛତୁ, ଏଇଟା ଆମର ଡାଲମା। ଶଶୁଦେଇ ଆଉ ମୁଁ ଆଜି ଭେଜ୍ ଖାଇବୁନୁ, ନନଭେଜ୍ ଖାଇବୁ। ଶ୍ରାବଣ ମାସ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଆମର ଆଜି ଟିକେ ଆଇଁଷ ଖାଇଦେବୁ, ଯେହେତୁ ଇଚ୍ଛା ହେଲା। ପୂଜା ଦିଦି ଏପଟେ ବନେଇ ଦେଇଛନ୍ତି ଅଣ୍ଡା ଆମଲେଟ୍, ସେଥିପାଇଁ ଏଇଟା ଫାଙ୍କା ଥିଲା। ଗରମ ଅଣ୍ଡା।
ବଢ଼ିଆ ଦେଖାଯାଉଛି। ଆଜି ନୂଆ ତରିକା ଅଣ୍ଡା।
ବହୁତ ଦିନ ପରେ ମୋର ଇଚ୍ଛା ହେଲା, ସେଥିପାଇଁ ମୋ ପାଇଁ ଆଜି ବନାଇଲା। ହଁ।
ଦେଖିଲୁ, ଟେଷ୍ଟି ଲାଗୁଛି?
ହୁଁ, ଟେଷ୍ଟ ଅଛି। ଖାଇବା ପିଇବା ମୋର ସରିଗଲା। ଆଜି ମୋର ମାନେ ଶ୍ରାବଣ ମାସ ଘରେ ଚାଲିଛି, କିନ୍ତୁ ମୋତେ ଆଜି ଟିକେ ଇଚ୍ଛା ହେଲା ଖାଇବା ପାଇଁ, ତ ସେଥିପାଇଁ କହିଦେଲି ମୋ ପାଇଁ ଅଣ୍ଡା ବନେଇ ଦେଇଥିଲେ। ତ ଆଜି ଟିକେ ଅଣ୍ଡା ଖାଇଦେଇଛି, ଅଣ୍ଡା ଆମଲେଟ୍। ଆଉ ମଣ୍ଡା ପିଠା ବି ଘରେ ହେଇଥିଲା, ସମସ୍ତେ ଖାଇଲେ। ମୁଁ ତ ମଣ୍ଡା ପିଠା ଖାଏ ନା, ଆଉ ମଣ୍ଡା ପିଠା ସମସ୍ତେ ଖାଇଲେ, ମୁଁ ଅଣ୍ଡା ପିଠା ଖାଇଲି। ଆଉ
ଆଉ ଆଜିର ବ୍ଲଗ୍ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ନିହାତି ଭାବେ ଜଣାଇବେ ବ୍ଲଗ୍ଟି କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ କେଉଁ ଟାଇପ୍ର ବ୍ଲଗ୍ ଆପଣମାନଙ୍କୁ ଦରକାର, କଣ୍ଟେଣ୍ଟ, ଆପଣମାନେ କମେଣ୍ଟ କରିକି ଜଣାଇବେ। Bye bye, good night, love you all.